ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ମାନେ ଏବେ ତ ପୁରା ଖାଇସାରିକି ଏଠି ଉଠିକି ଆସିଲି। ତ ଜଳଖିଆ ଖାଇସାରିଲିଣି। ଏପଟେ ସାଙ୍ଗମାନେ ମୋବାଇଲ ଖସି ପଡ଼ିଥାନ୍ତା। ଦେଖନ୍ତୁ, ଅନ୍ଧାରି ଅନ୍ଧାରି କଲାଣି। ଲୁଗାପଟା ସବୁ ମାନେ ତୋଳି ନେଇଗଲି। ତ ଏପଟେ ଗାଈ ଆଜି ଆସିନାହାନ୍ତି, ତ ପେଜ ପିଇବା ପାଇଁ ଟାଇମ୍ ଆସିଗଲାଣି ଗୋଟେ 1:30। ଦେଖିପାରୁଥିବେ, ଟିକେ ଟିକେ ହେଇଥିଲା। ମା, ବର୍ଷା ପଡ଼ିଲା ଲୋ, ଆରମ୍ଭ ହେଇଗଲା ମାନେ ବର୍ଷା ଆରମ୍ଭ ହେଇଗଲା। ଦେଖିପାରୁଥିବେ ଆକାଶ ଏମିତିକା ଆରମ୍ଭ ହେଇଗଲା, ଟିକେ ଟିକେ ଫୁରଫୁର ପଡ଼ିଲାଣି। ତ 1:30 ହେଲାଣି, କିନ୍ତୁ ଟିକେ ରେଷ୍ଟ ନେଇନି। କ'ଣ ପାଇଁ? ଗାଈ ଆସିନାହାନ୍ତି ନା। ଗାଈ ଆସିଲେ ପେଜ ଦେବି ତାଙ୍କମାନଙ୍କୁ। ଯାହା ହଉ, ଟିକେ ଟିକେ ସକାଳ ମାନେ ଯେଉଁ ଟିକେ ମାନେ ଖରା ପାଗ କଲା ନା, ଖରା ଯେହେତୁ ପାଗ କଲା, ତ ଆପଣ ଦେଖନ୍ତୁ, ବର୍ଷା ଟିକେ ଟିକେ ପଡ଼ିଗଲାଣି। ଲୁଗାପଟା ସବୁ ଶୁଖିଗଲା। ଲୁଗାପଟା ଶୁଖି ଗଲା। ତାପରେ ଭାଙ୍ଗି ଭଙ୍ଗା ନେଇକି ଭାଙ୍ଗିକି ନେଇକି ରଖି ସାରିଲିଣି। ବାହାରକୁ ଆସିଲି ଗଲେ ଗାଈ ଆସିବ କ'ଣ, ପେଜ ପାଣି ଦେବି ତାକୁ। ସବୁ ପେଜ ପାଣି ସବୁ ରଖିଦେଇଛି। ତ ଆସିନାହାନ୍ତି ଏତେ ଲାଗେ। ଗାଈକି ପେଜ ପାଣି ଦେଇଦେଲେ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେବି। ତ ଦେଖ, ତ ଆସିନାହାନ୍ତି, କ'ଣ କରିବା? ଆଜିର ବ୍ଲଗ୍ ତ ୟା ବସି ପଡ଼େ ଟିକେ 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 ଫୁରଫୁରଟା କରୁଛି। କହିଲି ଏଇଠି ଟିକେ ବାଡ଼ିରେ ବସି ପଡ଼େ। ଓହୋ, ବହୁତ ଦିନ ହେଲାଣି ଆମ ବାଡ଼ିକରେ ବସିନି। ବାଡ଼ିକରେ ଦେଖନ୍ତୁ କେତେ ସବୁଆଡ଼େ ଖାଲି ଶାଗ ଶାଗ ସବୁଜ। ଦେଖନ୍ତୁ ଗଛପତ୍ର ସବୁ। ଖରାଦିନ ସବୁବେଳେ ଏଠି ବସିକି ମୁଁ ଭିଡ଼ିଓ ବନାଏ ହେଲା। ହଉ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ୟା କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ସବୁବେଳେ କହୁଛି, ଆଜି ବି କହୁଛି, ବହୁତ ମାତ୍ରାରେ ସପୋର୍ଟ କଲେ, ଆପଣମାନେ ଯେମିତି ସବୁ ସମସ୍ତେ ସପୋର୍ଟ କଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯାଇପାରିବି। ଆଉ ଆପଣମାନେ ତ ସବୁ ମୋ ୟୁଟ୍ୟୁବ୍ ପରିବାର। ଆପଣମାନଙ୍କୁ ସବୁ ଯାହା ବି ଆପଣ ତ କହିବା, ମୋ ମନରେ ଯାହା ଅଛି ବି ଆପଣମାନଙ୍କୁ ସବୁ କଥା ଖୋଲିକି କହିଦେଉଛି। ଆଉ କିଛି ବି କଥା ଅଛି ତ ଦେଖିବା ଆଗକୁ କହି ହେଉଛି କି ନ ହେଉଛି, ତ ଦେଖିବା। ଆଉ ତ କିଛି କଥା କହି ହୁଏ ଆପଣମାନଙ୍କୁ, କିଛି କଥା ନ କହିପାରେନି। ତ ଆଗକୁ ଆପଣମାନେ ସେମିତି ଦେଖନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ ସାଙ୍ଗମାନେ ଦେଇପାରୁନି, କ'ଣ ପାଇଁ? ତ ଏବେ ଯେଉଁ ବର୍ଷା ହେଇଯାଉଛି ନା, ତ ସେଥିଲାଗି ଗାଈ ବାଛୁରୀ ସବୁ ଏକାଠି ବନ୍ଧା ଛନ୍ଦା କଲାବେଳକୁ, ପେଜ ପାଣି ଦେଲାବେଳକୁ, ରୋଷେଇବାସ ସକାଳ ଟାଇମ୍ଟା କଲାବେଳକୁ ଟିକେ ଟାଇମ୍ ହେଉନି। ତାପରେ ଫେର ବି ଆସୁଛି ଭାରି କାମ, ସିଲେଇ କାମ ପଳେଇ ଆସୁଛି। ଏମିତି ଏଠି ସେଠି ସବୁ କାମ ଘରର ତ ଆପଣମାନେ ଜାଣିଥିବେ, ନିତିଦିନିଆ ତ ଆମ କାମ। ଆଉ ଆମେ ତ କାମ କରିବା, ଆଉ କାମ ନ କଲେ ସାଙ୍ଗମାନେ କ'ଣ କିଏ କାହାକୁ ଖାଇବାକୁ ଦେବ? ବସିକି ଖାଇବା ପାଇଁ ଦେବ କି? କଥାଟା ଅଛି, କଥାରେ ଅଛି କଥା। ତ ଖାଲି କୁହନ୍ତି ଯେ ଯେଉଁ ମା ବାଆକୁ ବତା ଯେମିତି କୁହନ୍ତି, ସେମିତିକା ବାଆକୁ ବତା। ତ କେହି କାହାର ନୁହଁ, ହେଲା କି ନାହିଁ? ତ କର୍ମ କରି ଚାଲ, ଫଳ ନିଶ୍ଚିତ ଭାବରେ ମିଳିବ। ତ ଆମେ କାମ ନ କଲେ ଆମକୁ କିଏ ଦଉଡ଼ିରେ ବସେଇକି ଖାଇବା ପାଇଁ ଗଣ୍ଡେ ଅନ୍ନ ଗଣ୍ଡେ ଦେବ? କେହି ଦେବେନି। ନିଜେ ନିଜେ ଖଟିବା, ନିଜେ ଖାଇବା, ହେଲା କି ନାହିଁ? ସେମିତିକା। ହଉ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି କେଜାଣି, ମୁଁ କହିପାରିବିନି। ଆପଣମାନେ ତ ଦେଖୁଛନ୍ତି, ଆପଣମାନଙ୍କର ଭଲ ଲାଗିବା ନ ଲାଗିବା ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ଆମର ଯଦି କିଛି କଥା କହିବାର ସାଙ୍ଗମାନେ ଭୁଲ ଅଛି ନା, ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କୁହନ୍ତୁ। ମୋର କଥା କହିବାର ଯଦି ଭୁଲ ଅଛି, ମୁଁ ନିଶ୍ଚିନ୍ତ ଭାବରେ ସୁଧୁରିଯିବି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା। ବାଏ ବାଏ, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ପରେ ଏଠି ମୁଁ ବସିଛି, ତ ଦେଖିପାରୁଥିବେ। ତ ଯେହେତୁ ମାନେ ଖରା ଦିନେ ସବୁବେଳେ ବସେ, ତ ବର୍ଷା ଏବେ ଦିନ ବର୍ଷା ହେଇଯାଉଛି ନା। ଦେଖନ୍ତୁ ଆମ ବାଡ଼ି ଘର କେତେ ନଟି ହେଇଛି। ଆମର ସବୁ ଘାସ ଯୋଡ଼ ଲାଗିଛି। ଘାସରା ଯେତେ ମାନେ ଏଇଟା ବିଲରା ନା, ଘାସ ତମେ ଯେତେ ଉପାଡ଼ିବ ତ ସେତିକି ହେବ। ତ ବହୁତ ଦିନ ପରେ ସାଙ୍ଗମାନେ ମନ୍ଦାର କଢ଼ଡ଼ି ହେଇଛି। କେତେ ଦିନ ହେଲା, 2-4 ମାସ ହେଲାଣି ପୁରା ମାନେ ଫୁଲ ଟୋଟାଲ ହିଁ ଫୁଲୁନି। ଟଗର ଫୁଲ ପୁରା ପ୍ରାୟ ଫୁଟି ଯାଉଛି। ଟଗର ଫୁଲ ଖରାଦିନେ ଫୁଟେନି କି ମନ୍ଦାର ଫୁଲ ଫୁଟେନି। ମୁଁ କନିଅର ଫୁଲ ବହୁତ ବାଟରେ ଯାଇକି ଆଣିକି ଠାକୁର ପୂଜା କରେ, ଲାଗି ନାହିଁ। କିନ୍ତୁ ଦେଖେଉଛି ଆପଣମାନଙ୍କୁ, ଗୋଟେ ହିଁ କଢ଼ ଦେଇଛି, ଦେଖିପାରୁଥିବେ ଆପଣମାନେ। ହେଇଛି ମନ୍ଦାର କଢ଼। ମନ୍ଦାର କଢ଼ ଗାଈଟା ବୋଇଲାନି ଯେ ମୁଁ ଆଡ଼େ ଅନେଇ ଦେଉଛି, ଆମର ନୁହଁ। ତ କ'ଣ କି ସାଙ୍ଗମାନେ, ଭାତଠୁ ବଳି ନିଶାଢ଼େ ସାଙ୍ଗମାନେ କେଉଁ ଜିନିଷ ନାହିଁ। ସେ ପଖାଳ ଭାତ ହଉ ମାନେ ଗରମ ଯେଉଁ ଗରମ ଭାତ ହଉ, ବାସି ପଖାଳ ହଉ, ଭାତଠୁ ନିଶା ସାଙ୍ଗମାନେ କେଉଁ ଜିନିଷ ଖାଇଦେଲା ମାନେ ଆଖିଟା ଟିକେ ମାଡ଼ି ନେଇଯିବ।
ତ ସାଙ୍ଗମାନେ, ଏମିତିକା ମାଣ୍ଡି ନେଇଗଲେ ମୁଁ ଏମିତିକା ମୋବାଇଲରେ କଥା ହେଉଥିବି କି ମୋବାଇଲରେ ଦେଖୁଥିବି, ତ ଏମିତିକା ମୋ ଟାଇମ୍ ଯାଏ, କେତେବେଳେ ମୁଁ ଟିକେ ରେଷ୍ଟ ନେଇପାରେନି ଏମିତିକା। ଆଉ କ'ଣ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କ'ଣ ଦେବି? ତ ରବିବାର, କାଲି ତ ସୋମବାର, ତ ଏବେ ତ ଶ୍ରାବଣ ମାସ ଚାଲିଛି। ତ ଏଇଟା ଏଇ କାଲିକି ହେବ ଦୀପାବଳି ବୋଧେ ନା କ'ଣ? କାଉ ଅଛି। ଆରେ କାଉ, କାଉଛୁ କାଉ କଣା ପାଇଁ ବୋବଉଛୁ ରେ କାଉ? କ'ଣ ଖବର ଆଣିଛୁ ନା କ'ଣ? କ'ଣ ଖବର ଆଣିଛୁ କାଉ? ସାଙ୍ଗମାନେ, ସେଇ ତାଙ୍କ ଗଛରେ କଦମ୍ବ ଗଛ, ସେଇଟା କଦମ୍ବ ଗଛରେ ଫୁଲ ବି ଫୁଟିଲାଣି। ତ ସେଠି ସେ ଛୁଆ ଦେଇଛି ଯେ ଏ କାଉଟା ସବୁବେଳେ ପଳେଇ ଆସୁଛି ଆମ ଘରକୁ। ତାର ମାନେ ଛୋଟ ଛୁଆ ନାଇକି କିଛି ଆହାର ନେବା ପାଇଁ ସେ ନେଇକି ଯାଉଛି। ତ ଛୋଟ ଛୁଆମାନଙ୍କୁ ଆହାର ଦେବ। ଆଉ ଦେଖୁଛି ଆପଣମାନଙ୍କୁ କେଉଁଠି ସେ ଦେଇଛି ଛୁଆ। କଦମ୍ବ ଗଛ ଦେଖନ୍ତୁ, ଆମ ଘର ସାଇଡ଼୍ରେ କଦମ୍ବ ଗଛ ଜଙ୍ଗଲ। ଏଇଟା ଏଇ ଗଛରେ ଦେଇଛି ଛୁଆ। ଏଇଟା ବୁଡ଼ିଗଲା। ଏଇଟା ହେଉଛି କଦମ୍ବ ଗଛଟା। ଏଇଟା ହେଲା ନାଇଁ, ସେ କଦମ୍ବ ଗଛରେ ଛୁଆ ଦେଇଛି କଦମ୍ବ। ବର୍ଷା ଟିକେ ଟିକେ ପଡ଼ିଲାଣି, ହେଲା ବସି ଫେରି ବସିଛି। ଆଉ କ'ଣ ଆପଣମାନଙ୍କୁ କହିବି? ମଣିଷ ଜୀବନ ସାଙ୍ଗମାନେ କିଛି ନାହିଁ। ମଣିଷ ଜୀବନ ଗର୍ବ ଅହଙ୍କାର କାହାକୁ କରନ୍ତୁ ନାହିଁ। ମଣିଷ ଆଜି ଅଛି କାଲିକି ନାହିଁ, ହେଲା କି ନାହିଁ? ମଣିଷ ଜୀବନ ପାଣି ଫୁଟୁକା। ତ ବହୁତ ପ୍ରାୟ ଲୋକ ମୁଁ ଦେଖିଛି, ଲେଡ଼ିସ୍ ଲୋକ କ'ଣ ଜେଣ୍ଟସ୍ ଲୋକ କ'ଣ, ତ ବହୁତ ଗର୍ବ କରନ୍ତି, ହେଲା କି ନାହିଁ? ସେମିତି ଗର୍ବ କରିବାଟା ଠିକ୍ ନୁହଁ ମୋ ମତରେ। ତ ଆମ ୟା ଆଖପାଖରେ ବି ଅଛନ୍ତି କିଛି ଲେଡ଼ିସ୍ ଲୋକ, ସେ ଭାବନ୍ତି, ମୁଁ ଭାବୁଛି ସେ ଯେମିତି ଆହୁରି ପାଠ ସାଠ ଦୁଇ ପଢ଼ିଥାନ୍ତେ କି ଆହୁରି କ'ଣ ମାନେ ଜବ୍ ଫବ୍ ମାନେ ଚାକିରି ବାକିରି କରିଥାନ୍ତା। ସେ ମନେ ମନେ ଭାବୁଛି, ନିଜକୁ କ'ଣ ଭାବୁଛି, ସେ ଭାବୁଛି ମୁଁ ମାନେ ଆକାଶରେ ଉଡ଼ିବି, ହେଲା କି ନାହିଁ? ସେମିତିକା ଲେଡ଼ିସ୍ ଲୋକଟେ, ହେଲା କି ନାହିଁ? ତା ନାଁ ତ କହିହେବନି। ତ ସେ ବହୁତ ସାଙ୍ଗମାନେ ଗର୍ବ କରେ। ତ ଯାହା ତ ଦେଖେ ଶୁଣେନି କହେ କହେ, କିନ୍ତୁ ତା ମନରେ ବହୁତ ଗର୍ବ। ସେ କେମିତି ମାନେ ତାକୁ ଭଗବାନଙ୍କ ଜନ୍ମ ଦେଇଛନ୍ତି କେଜାଣି, ମୁଁ କିଛି ଭାବିପାରେନି। କିନ୍ତୁ ସ୍ୱର୍ଗରୁ ଖସି ଆସିଲା ଭଳିଆ କଥା କହିବ, ହେଲା। ତ ଆଉ ଆମେ ତ ବ୍ଲଗ୍ ବନଉଛୁ, ତ ଛାଡ଼ୁ ଛାଡ଼ୁ ସେ ଯେଉଁ ଭଳିଆ କଥାବାର୍ତ୍ତା କରୁଛି, ହେଲା କି ନାହିଁ? ତ ହାରା ସାଙ୍ଗମାନେ ସବୁ ଆମେ କଥା ମାନେ କିଛି ଶୁଣୁନି, ମାଇଣ୍ଡ ଭିତରେ କିଛି ରଖୁନି, ସବୁ ଏକାନ ଭରି ନା ଏକାନ ସବୁ ବାହାର କରିଦିଅ। ମୋ ନିଜର ଟ୍ୟାଲେଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କେଉଁ ପରର ମାଗି ଆଣିନି କି ପର କଥା ଶୁଣିକି କି ପର ଗୋଟେ ଭିଡ଼ିଓରୁ ଦେଖିକି ମୁଁ ଆପଣମାନଙ୍କୁ ବ୍ଲଗ୍ ବନାଉନି। ମୋ ନିଜର, ହେଲା କି ନାହିଁ? ଆପଣମାନେ ତ ସବୁବେଳେ ଦେଖୁଛନ୍ତି। ମୋ ନିଜର, ମୋ ଘର ପରିବାରର ନିଜ ଯାହା ମୁଁ କରି ଧରିକିନା ଯାହା ବି ଖାଇଲି, ମୋ ନିଜର ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। କେଉଁ ଭିଡ଼ିଓରେ ଆପଣମାନଙ୍କୁ ଯଦି ପ୍ରାଙ୍କ ଭିଡ଼ିଓ କେତେବେଳେ କେମିତି ଗତ ଥରେ ଅଧେ ପକେଇଥିଲି, ତ ପ୍ରାଙ୍କ ଭିଡ଼ିଓରେ ତ ମାନେ ଆପଣମାନଙ୍କୁ ଖୁସି କରିବା କଥା। ତ ଏମିତିକା ଯେଉଁ ନହେଲେ ସାଙ୍ଗମାନେ କେଉଁ ଭିଡ଼ିଓରେ ମୁଁ ମୋତେ ଭଲ ଲାଗେନି। କାରଣ କାହିଁ ମିଛ କହିବା ଆମେ? ଆପଣମାନେ ମୁଁ ଆମ ବ୍ଲଗ୍ ଦେଖୁଛନ୍ତି, କେତେ ଭରସା ନେଇକି ଆପଣମାନେ ଦେଖୁଛନ୍ତି, ବିଶ୍ୱାସ ନେଇକି, କାରଣ ବ୍ଲଗ୍ ଦେଖୁଛନ୍ତି। କାରଣ ଆପଣମାନେ କ'ଣ ପାଇଁ ଆମେ ମାନେ ମିଛ କହିବୁ? କ'ଣ ପାଇଁ ମିଛ କହିଲେ କ'ଣ ପାଇବୁ? ମିଛ କହି କହି ଲୋକ ଭାଇରାଲ୍ ହେଇଯାଉଛନ୍ତି, ଆପଣମାନେ ତ ଦେଖୁଛନ୍ତି। ତ ତାପରେ କ'ଣ କି ଖରାପ ଭିଡ଼ିଓ କରି କରିକି ଭାଇରାଲ୍ ହେଇଯାଉଛନ୍ତି। କୁହନ୍ତୁ କେତେ ଦିନ ତୁମେ ତ ଗୋଟେ ସେକେଣ୍ଡ ଲାଗିବନି, ଗୋଟେ ମିନିଟ୍ ଲାଗିବନି, ତ ଆପଣମାନେ ଭାଇରାଲ୍ ହେଇଯିବେ। ତାପରେ ତୁମର ନିଜର ଇଜ୍ଜତ, ମାନ, ମହତ, ଇଜ୍ଜତ ସବୁ ଚାଲିଯିବ, ହେଲା କି ନାହିଁ? ତାପରେ ମୁଁ ଯେଉଁ ବ୍ଲଗ୍ କରୁଛି, ଆମର ରିଲେଟିଭ୍ ସମସ୍ତେ ସାଙ୍ଗମାନେ ଦେଖୁଛନ୍ତି, ହେଲା କି ନାହିଁ? ସମସ୍ତେ ଦେଖୁଛନ୍ତି। ତ ମୁଁ ସାଙ୍ଗମାନେ ଆପଣମାନଙ୍କ ଖରାପ ଭିଡ଼ିଓ ବନେଇବା ତ ଦୂରର କଥା ସାଙ୍ଗମାନେ, ତ ମିଛ ମୁଁ ସାଙ୍ଗମାନେ କହିନି। କାହିଁକି ମିଛ ବା କହିବି, ହେଲା କି ନାହିଁ? ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି, ହେଲା କି ନାହିଁ? ଏମିତିକା। ଆଉ ସାଙ୍ଗମାନେ ଗାଈ ଆସିଗଲେଣି, ଆସନ୍ତି ରାସ୍ତା ଆଡ଼େ ଆସିଲେଣି ଗାଈ। ଗାଈକି ଯାଉଛି ପେଜ ପାଣି ସାଙ୍ଗମାନେ ଦେବି। ପେଜ ପାଣି ଦେଇକି, କାରଣ ଟିକେ ଟିକେ ଫୁରଫୁର ହେଉଛି, ତ ତାକୁ ପୁଣି ଆଉ ଟିକେ ଉଡ଼େଇ ଦେବି, ସେ ଖାଇବେ। କାରଣ ଟାଇମ୍ ଜମାରୁ ହେଇଛି 1:45 ନା, 1:45 ଯଦି ବାନ୍ଧିଦେବି ସାଙ୍ଗମାନେ, ତ ଖାଲି ମାନେ ପେଜ ପାଣି ଯେଉଁ ପିଇଥିବେନି, ମାନେ ସବୁତିକ ଏକ କରିଦେବେ ଯେ ମାନେ ଭସେଇ ଦେବେ, ଯେଉଁ ଖଣ୍ଡକ ପୁରା ଓଦା ହେଇଯିବ। ରାତିରେ ଶୋଇବେ କେମିତି? ତ ସେ ବର୍ଷା ତ ହେଇନି, କହିଲେ କି ପେଜ ପାଣି ଦେଇଦେଲେ ଖାଇବେ, ଆଉ ମାନେ ପିଇକିନା ଉଡ଼େଇଦେବି। ଆଉ ସାଙ୍ଗମାନେ ରଖୁଛି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନେ ପ୍ରଥମରୁ ଶେଷ ଦେଖିଲେ ୱାଚ୍ ଟାଇମ୍ ମୋର ବଢ଼ିବ, ହେଲା କି ନାହିଁ? ଆପଣମାନେ ଦେଖୁଛନ୍ତି ଯଦି ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ନ ଲାଗୁଛି ଆପଣମାନେ ଦେଖନ୍ତୁନି। କାରଣ ପ୍ରଥମରୁ ଶେଷ ଦେଖିଲେ ମୁଁ କ'ଣ କହୁଛି କ'ଣ ନାହିଁ ଆପଣମାନେ ବୁଝିପାରିବେ, ହେଲା କି ନାହିଁ?
ତ ସପୋର୍ଟ ଆପଣମାନେ ମୋତେ କରୁଛନ୍ତି ନା, ମୋତେ ସପୋର୍ଟ କରୁଛନ୍ତି, କିନ୍ତୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ହେଲା କି ନାହିଁ? ତ ବଡ଼ ଭଣ୍ଡାକୁ ସପୋର୍ଟ ଆପଣମାନେ ନିଶ୍ଚିତ ଭାବରେ କରୁଛନ୍ତି। ଏକୁଟିଆଟା ବ୍ଲଗ୍ କରୁଛି, ବହୁତ ସେମାନେ କଷ୍ଟଦାୟକ। ଆପଣମାନେ ବି ଏକୁଟିଆ ଘରର କାମ ସାରିକି ବ୍ଲଗ୍ ବନେଇବାଟା ବହୁତ କଷ୍ଟ। ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କେତେଥର ବି କହିଛି, ଏ କଥା କହି କହି ଆପଣମାନଙ୍କୁ ବିରକ୍ତିଆ ଲାଗୁଥିବ ଦେଖିଲେ, ହେଲେ ନାହିଁ, କିନ୍ତୁ କଷ୍ଟଟା ମୋତେ ହେଉଛି ନା, ସେଥିଲାଗି। ହଉ ସାଙ୍ଗମାନେ, ରଖୁଛି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ସେମିତି ପ୍ରଥମରୁ ଶେଷ, ମୁଁ ସବୁବେଳେ କହୁଛି, ପ୍ରଥମରୁ ଶେଷ ଦେଖନ୍ତୁ। ଆଉ କିନ୍ତୁ ମୋ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ, ହେଲା କି ନାହିଁ? ଆପଣମାନଙ୍କୁ ସବୁ ସକାଳ ଦେଖନ୍ତୁ, ସକାଳୁ ସକାଳୁ ଚଢ଼େଇକି କିଛି ଚାଉଳ ଦେଇଦେଇ ଖାଇବା ପାଇଁ, ସେ ତାଙ୍କର ଚାଉଳ ଖାଉଛନ୍ତି। ଏଠି ମୁଁ ଗାଧୋଇ ସାରିକି ଠାକୁର ପୂଜା ସାରି ଦେଇକି ଆସିଗଲି। ଏଠି ମାଛ ଭଜା ବର୍ତ୍ତମାନ ରେଡ଼ି। ତ ଏପଟେ ଚା ଚୁଲିରେ ବର୍ତ୍ତମାନ ଚା ବସିଛି, ଦେଖିପାରୁଥିବେ। ଆଜି ହେଉଛି ରବିବାର ସାଙ୍ଗମାନେ। ଭାଇଙ୍କ ପାଇଁ ଅଳ୍ପ ନାଙ୍କୁ ମାଛ ଭାଜିବି, ଆଉ କିଛି ମାଛ ଅଛି ମୁଁ ଭାଜିକିନା ଝୋଳ କରିବି, ସେଥିଲାଗି 4 ପିସ୍ ମାଛ ଭାଜି ଦେଇଛି। ଆପଣମାନେ ଦେଖିପାରୁଥିବେ ମସଲା ଦେଇକିନା। ଚା ଏବେ ସାଙ୍ଗମାନେ ଆମର ଫୁଟିଲାଣି, ଦେଖିପାରୁଥିବେ। ଆଜି ଟିକେ ଦେଖନ୍ତୁ ବାହାରଟା ଟିକେ ଖରା ଆସିଛି, ଟିକେ ମେଲା ଲଘୁଚାପ ବର୍ଷା ନା, ଟିକେ ଖରା ହେବ, ଟିକେ ବର୍ଷା ବି ହେବ। ଖରା ହେଲେ ସେମାନେ ଲୁଗାପଟା ସବୁ ଶୁଖିଯିବ, ମାନେ ଖରା ହେଲେ ତ 2 ଦିନ ହେଲା ଶୁଖୁନି ଲୁଗାପଟା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟିକେ ଖରା ଆଜି ଆସିଛି ଯେ ଯେମିତି ମାଛ ଶୁଖେଇଲା ଭଳିଆ ଲୁଗାପଟା ସାଙ୍ଗମାନେ ଶୁଖା ହେଉଛି, ଦେଖିପାରୁଥିବେ। ମାନେ ଟିକେ କାଲି ସାଙ୍ଗମାନେ ଟିକେ ଏତେ ବର୍ଷା ହେଲା ଯେ ମାନେ ଓଦା ରହିଥିଲା ନା, ସବୁ ଶୁଖା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଶୁଖେଇ ଦେଇଛି ସବୁ ଏମୁଣ୍ଡରୁ ହେମୁଣ୍ଡ ଯାକେ, ପୁରା ଆଜବେଷ୍ଟ ଉପରେ ଶୁଖେଇ ଦେଇଛି, ପୁରା ସାଇକେଲ ଉପରେ ସିଆଡ଼େ ଶୁଖେଇ ଦେଇଛି, ପୁରା ଏପଟେ ଶୁଖେଇ ଦେଇଛି। ଏମିତି କାଟି ଯାହା ଆଜି ଖରାଟା ଟିକେ ହେଇଯାଉ, ଲୁଗାପଟା ଶୁଖିଯାଉ। ତ ଭାତ ବସେଇ ଦେଇଛି, କହିଲେ ଏଇ ସମୟରେ ଯାଉଛି ସାଙ୍ଗମାନେ ଭିଡ଼ିଓଟା କରିଦିଏ। ତ ଏବେ ଗୋଟେ କଲି ଭିଡ଼ିଓଟା। ଇଏ ଆସିକିନା ଆଡ଼େ ଯେଉଁ ତପୁ ଆସିନା ଚୁଲି ପାଖରେ କିରା କରୁଛୁ ଚୁଲି ପାଖରେ ତପୁ? ବର୍ତ୍ତମାନ ଭାଇ ଆସିକି ଖାଲି ଗାଈ ବାଛୁରୀକି ସବୁ ମାନେ ଯତ୍ନ କରୁଛନ୍ତି, କାଢ଼େ ମାଛି ଲାଗିଛି, କାଢ଼େ ଟିଙ୍କ ଲାଗିଛି, ବାଛା ହେଉଛି, ସବୁ ଗାଈର ଯତ୍ନ ପୁରା ନେଇଯାଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଏ ଗାଈକି ବି ମାନେ ତାର ଗୋଡ଼ ଘଷି ଦେଉଥିଲେ, ଆଉ ସେଇ ଗାଈକି ଡ୍ୟୁଟିରେ ବି ଆସିଲେ, ଆସିକି ତାଙ୍କର କାମରେ ଲାଗିଛନ୍ତି। ଆଉ ମାନେ କଡ଼ା ଟିଙ୍କ ଟୁଙ୍କି ଯାହା ବି ଲାଗିଥିବ ସେ ତାକୁ ସବୁ ଝାଡ଼ି ଝୁଡ଼ାକିନା ସବୁ ମାରି ପକାଇବେ। ସାଙ୍ଗମାନେ, ତ ଆପଣମାନେ ତ ସାଉଣ୍ଡ ଶୁଣିପାରୁଥିବେ କେତେ ଜୋରରେ ମାନେ ବର୍ଷା କଚାଡ଼ୁଛି, ମାନେ ତାରୁଛି। ତ ଆମର ଗପୁ ଆଉ ତପୁ ଏଇଠି ମାନେ ଠିଆ ହେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବର୍ଷା ଏତେ ଜୋରରେ ଟପି ଆମର ବି ସେଠି ମାନେ ଦେଖିପାରୁଥିବେ କେତେ ଜୋରରେ ପୁରା ବର୍ଷା। ଏଠି ବି ଗାଈ ବାଛୁରୀ ଆଣି ପକେଇଲେ। ଟାଇମ୍ ବର୍ତ୍ତମାନ 3ଟା ହେଇଛି, କିନ୍ତୁ ଏତେ ଜୋରରେ ବର୍ଷା। ସବୁବେଳେ ହଇରାଣ ସାଙ୍ଗମାନେ କରୁଛେ ବର୍ଷା, ମାନେ 3ଟା କେତେବେଳେ 2ଟା ଟାଇମ୍ ଏମିତି ବର୍ଷା ହେଉଛି, ହେଲେ ଗାଈମାନେ ଖାଇବା ପାଇଁ ହଇରାଣ। ଦେଖନ୍ତୁ ଦେଖନ୍ତୁ ଆମ ମାନେ ଆମ ବାଡ଼ ପାଖେ ଦେଖନ୍ତୁ କେତେ ପାଣି। ମୁଁ ଆଜି କାଟି ଦେଇଛି ସାଙ୍ଗମାନେ ପାଣିଟା, ଆଜି ଦୁଆରରୁ କାଟି ଦେଇଛି ଯେ ମାନେ ବାହାରକୁ ପାଣିଟା ପଳେଇ ଯାଉଛି, ନହେଲେ ପୁରା ଦୁଆରରେ ପୁରା ଫୁଲ ତାର ପାଣି ପୁରା ଫୁଲ ହେଇଯାଉଥିଲା, ହେଲା କି ନାହିଁ? ବାହାର ପାଣି ବି ଆପଣମାନେ ଦେଖୁଥିବେ, ବାହାର ପାଣି ବି ଘରକୁ ପଳେଇ ଆସୁଛି। ଦେଖନ୍ତୁ ଆମ ଧଡ଼ା ପାଖରେ ବା ଟାଟି ପାଖକୁ ଆପଣମାନେ ଧ୍ୟାନ ରଖନ୍ତୁ କେତେ ପାଣି, ମାନେ ବାହାର ପାଣି ଘରକୁ ପଳେଇ ଆସୁଛି। ଆଉ ସାଙ୍ଗମାନେ ବାହାର ଆଡ଼େ ଖତ ପଡ଼ିଛି, ତ ଶୋଇବି ବୋଲେ ଟିକେ ଶୋଇ ହେଉନି, କାରଣ ବର୍ଷା ହେଉଛି ଏପଟେ। ତ ବର୍ଷାର ସାମାନ ବହୁତ ହଇରାଣ, ଗାଈ ବାଛୁରୀ ଯେମିତି ହଇରାଣ, ମଣିଷ ବି ହଇରାଣ ନାଇଁ। କେତେ ଆଉ କିଏ ସାଙ୍ଗମାନେ ଦେଖନ୍ତୁ, ମାଛ ଏଠି ଭାଜିକି ରଖିଦେଇଛି ଏଠି ପଲମରେ। ତ ଆଜି ଗ୍ୟାସ୍ରେ କରୁଛି, ଆଞ୍ଚ ପାଇଲାନି, ଭାତଟା ଖାଲି ବସେଇ ଦେଇଛି। ତ ଏଠି ମସଲା କଷା ଯାଉଛି, କଷିକି ପାଣି ଦେଇ ମସଲା ସିଝିବା ପାଇଁ ମାଛ ଝୋଳ କରିବି। ଦେଖନ୍ତୁ, ଏବେ ହେଇଗଲା ମାଛ ଝୋଳ, ତ ଆପଣମାନେ ଦେଖିପାରୁଥିବେ। ଗରମ ଭାତ ସାଙ୍ଗମାନେ, ଆଜି ରବିବାରେ ତ ମାଛ ଝୋଳ ଗରମ ଭାତ ଖିଆଯିବ। ମାଛ ଝୋଳକୁ ଗରମ ଭାତ ହାଉଁ ହାଉଁ ଖାଉଛୁ ଆମେ, ହାଉଁ ହାଉଁ।